Very good evening. ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିର ନମ୍ବର ହେଉଛି 1010। ତାରିଖ ରହିଛି 28 ଡିସେମ୍ବର 2021। ଏଠାରେ ଭୁଲବଶତଃ 28 ଫେବୃଆରୀ ହେଇଛି, କିନ୍ତୁ ମନେ ରଖନ୍ତୁ ଏହା ହେଉଛି 28 ଡିସେମ୍ବରର ବିଜ୍ଞପ୍ତି। କୌଣସି ସନ୍ଦେହ ରଖିବେନି ମନରେ। ଏଠାରେ କୁହାଯାଇଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଏ ବିଜ୍ଞପ୍ତିଟି ପ୍ରକାଶ ପାଇଛି ବୋଲିକି, ଏବଂ କ'ଣ ଲେଖାଯାଇଛି ଆସନ୍ତୁ ଜାଣିନେବା। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା ଯାହାକୁ ଆମେ PMST ବୋଲି କହିଥାଉ, 2021 ନିମନ୍ତେ ଦରଖାସ୍ତ 29 ଡିସେମ୍ବରରୁ 12 ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ଏଠାରେ କିଛି ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ମନେ ରଖନ୍ତୁ ଯେ ଆପଣ ଏଇ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ ତାହା 29 ତାରିଖରୁ ଆରମ୍ଭ ହେବ, ଦରଖାସ୍ତଟି 29 ଆରମ୍ଭ ହେବ ଏବଂ 12 ତାରିଖ ହେଉଛି ଜାନୁଆରୀର ଲାଷ୍ଟ ଡେଟ୍। ଦେଖନ୍ତୁ କ'ଣ ନିର୍ଦ୍ଦେଶ ଏଠାରେ ଦିଆଯାଇଛି। ଏଠାରେ କହୁଛି ଯେ ମେଧାବୃତ୍ତି ପରୀକ୍ଷା କେତେ ପ୍ରକାରର। ମେଧାବୃତ୍ତି ପରୀକ୍ଷା ହେଉଛି ଦୁଇ ପ୍ରକାର। କେବଳ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଷ୍ଟେଜ୍ 1 କ୍ୟାଟାଗୋରୀରେ ଯିବେ ଏବଂ କେବଳ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଷ୍ଟେଜ୍ 2 କ୍ୟାଟାଗୋରୀରେ ଯିବେ। ମାନେ କେବଳ ଷଷ୍ଠ ଶ୍ରେଣୀରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଷ୍ଟେଜ୍ 1 କ୍ୟାଟାଗୋରୀରେ ଆସିବେ ଏବଂ ଏଇ ମେଧାବୃତ୍ତି ପାଇଁ ଆପ୍ଲାଏ କରିବେ, ଏବଂ ଯେଉଁମାନେ ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି ସେମାନେ ଷ୍ଟେଜ୍ 2 କ୍ୟାଟାଗୋରୀରେ ଆସୁଛନ୍ତି ଏବଂ ସେହିମାନେ ଷ୍ଟେଜ୍ 2 ଅଣ୍ଡରରେ ଫର୍ମ ଆପ୍ଲାଏ କରିବେ। ଏବଂ ଆବେଦନ ପ୍ରକ୍ରିୟାଟି କେବଳ ଅନଲାଇନ୍ ଜରିଆରେ ହେବ, ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ଆହୁରି ଏକ ମଧ୍ୟ ସୂଚନା ଦେଇଛି, ଦେଖନ୍ତୁ ଯେ କେଉଁ ଅଧିକାରୀଙ୍କ ଜରିଆରେ ଆପଣ ଆବେଦନ କରିବେ। ଏହା ମୁଖ୍ୟ ପ୍ରସଙ୍ଗ ଅଟେ। ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGM ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଷ୍ଟେଜ୍ 1 କ୍ୟାଟେଗୋରୀରେ ଆସୁଛନ୍ତି ବା ଯେଉଁମାନେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସେମାନେ ବ୍ଲକ ଏଜୁକେସନ୍ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ। ଏବଂ ଦ୍ୱିତୀୟ ପଏଣ୍ଟ କହୁଛି ଯେ ହେଡ଼୍ ଅଫ୍ the institution ଉଭୟ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ। ମାନେ ସେମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଆବେଦନ କରିପାରିବେ। ଏଇ ଦୁଇଟି ମାଧ୍ୟମରେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ କହୁଛି, ଅନଲାଇନ୍ ଆବେଦନ ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଏଥିପାଇଁ ଏକ ଲିଙ୍କ ଦିଆଯାଇଛି, ଦେଖନ୍ତୁ www.bseodisha.ac.in। ଏଇ ୱେବସାଇଟ୍କୁ ଯାଇକି ଆପଣ ଏଇ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଫର୍ମ ଫିଲ୍ଅପ୍ କରିବେ ଏବଂ ଯେଉଁ ନିୟମାବଳୀ ଗୁଡ଼ିକ ରହିଛି ତାହା ଏହି ୱେବସାଇଟ୍ରେ ହିଁ ଉପଲବ୍ଧ ଅଛି। ତା ସହିତ ଏଠାରେ ଲେଖି ଦିଆଗଲା ଯେ ଏହି ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କୌଣସି ଫିଜ୍ ଦାଖଲ କରିବାକୁ ପଡ଼ିବ ନାହିଁ, କୌଣସି ସେମାନେ ଫିଜ୍ ଦେବେ ନାହିଁ। ଏବଂ ନେକ୍ସଟ କହୁଛି ଯେ ଯେଉଁ ଏକ୍ଜାମଟି ହେବ ସେ ଏକ୍ଜାମଟି କେବେ ହେବ ତାହା ପୁଣି ବିଜ୍ଞପ୍ତି ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ବୋଲିକି ସ୍ପଷ୍ଟ ଭାବରେ ଲେଖି ଦିଆଗଲା। ଆଶା କରୁଛି ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଇନଫର୍ମେସନ୍ଟି ଆପଣ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ। Thank you.